ତୃଷାରେ ଅଧୀର ହୋଇ ସର୍ବେ ଚଳିଗଲେ, ବାଟରେ ଭୀମର ଦେଖି ମୋହନ ପଶିଲେ। ଦେଖିଲେ ଏକ ରମଣୀ ବସିଅଛି ତହି, ପଚାରିଲେ ଏଠାକୁ ଆସିଲ କାହିଁ ପାଇଁ?
କିଏ କିଏ ତୁମେ ବୀରମାନେ? କାହିଁ ପାଇଁ ଆସିଛ ଏଠାକୁ?
କହୁଛୁ ଶ୍ରୀରାମ ଦୂତ, ଖୋଜୁଛୁ ମାତାଙ୍କୁ, ଆମେ ଖୋଜୁଛୁ ମାତାଙ୍କୁ, ତୃଷା ହରିବା ନିମନ୍ତେ ଆସିଛୁ ଏଠାକୁ। ଦେବୀ, ଆମ୍ଭେମାନେ ଅଟୁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ। ତାଙ୍କ ଘରଣୀକୁ କିଏ ନେଇଛି ଚୋରାଇ, ଅହନିଶି ଖୋଜୁଛୁ ମାତାଙ୍କୁ। ହେଲେ କିଏ ତୁମ୍ଭେ ମାଦ? ମୁଁ ହିଁ ସ୍ୱୟଂ ପ୍ରଭା ନାରୀ, ଏ ମୋହର ପୁର। ରାବଣ ବନ୍ଦୀ କରିଛି ଜନକ କୁମାରୀ ବୀର, ଜନକ କୁମାରୀ।
ବୀରମାନେ, ମୁଇଁ ସ୍ୱୟଂ ପ୍ରଭା ନାରୀ। ଏହା ମୋହର ପୁରୀ। ଲଙ୍କାର ରାବଣ ବନ୍ଦୀ କରିଛି ଜନକ କୁମାରୀ। ବୀରମାନେ, ତୁମ୍ଭେମାନେ ଏଠାରେ ଜଳପାନ କରି ସର୍ବେ ସର୍ବେ ପ୍ରସ୍ଥାନ କର।
ଯଥା ଆଜ୍ଞା ଦେବୀ। ଜଳପାନ କର ବୋଲି ସମସ୍ତେ ପିଇଲେ। ଜଳପାନ କର ବୋଲି ସମସ୍ତେ ପିଇଲେ। ଜଳପାନ କର ବୋଲି ସମସ୍ତେ ପିଇଲେ। ଆଖି ବୁଜି ସେ ପୁରରୁ ଶୀଘ୍ର ବାହୁଡ଼ିଲେ ଜୟ। ଶୁଣ ପୂର୍ବ ଚରିତ ସୁଜନ, ହନୁମାନ ତାରା ନନ୍ଦନ। ଶୁଣ ପୂର୍ବ ଚରିତ ସୁଜନ, ହନୁମାନ ଆଦି ତାରା ନନ୍ଦନ। ରାମ ଘୋଷ କମଳ ପଲିଆଦି, ଲତା ପର୍ବତ କନ୍ଦର ସମ୍ପାତି। ଆଉ ନ ଦେଖିଣା ରୁଚି ଦୁହିତା, ଯାଇ ମିଳିଲେ ସେ ବିନ୍ଧ୍ୟ ପର୍ବତ।
ବୀରମାନେ, ବନ ପର୍ବତ କନ୍ଦର ଖୋଜି ଖୋଜି କାହିଁ ନ ପାଇଲି ଜନକ ତନୟା। ସର୍ବେ ଚାଲ ଏହି ପର୍ବତରେ ଦେବୀଙ୍କୁ କରିବା ସନ୍ଧାନ।
ସମ୍ପାତି ଗରୁଡ଼ ଯେତା କୁମାର, ସେହି ପର୍ବତରେ ବାସ ତାହାର। ଜଟାୟୁ ତାହାର ସାନ ଭ୍ରାତ, ବେନି ଭାଇ କବଳ ପ୍ରମିତ।
ଆସି।
ଗର୍ଭକୁ ମେଣ୍ଟାଇବି ମୁଁ ଦରଦ।
ଏହା ଶୁଣି ସର୍ବେ ଦେଲେ ଅନାଇ, ପର୍ବତ ପରାୟ ତନୁ ଦିଶାଇ। କି କରିବା ଏବେ ନ ଦିଶଇ ବୁଦ୍ଧି, ସର୍ବେ ଏହା ମୁଖେ ହୋଇବା ପତିତ। ଏ କହୁଅଛି ବୀର ଗଣେ ମୁଁ ଶୁଣ, ରାମ କାଜେ ଜଟାୟୁ ନିଧନ। ହୋଇ ପରମ ଧାମକୁ ଲଭିଲା, ଏଠି ମଲେ ଗତି ଅଛି ଭଲା।
ବୀରମାନେ, ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ହୋଇଣ ବିନାଶ, ଲଭିଲା ସେ ବୈକୁଣ୍ଠ ଧାମ। ସେହିପରି ଆମ୍ଭେମାନେ ଏହା ମୁଖ୍ୟ ହୋଇବା କି ଲିପ୍ତ?
ଶୁଣି ସମ୍ପାତି ତାହାକୁ ପୁଚିଲା, ଜଟାୟୁ ସାକୁ ସେ କେଉଁ ନାଶିଲା ରେ, କେଉଁ ନାଶିଲା। ସନ୍ତାନ ତୁମ୍ଭେ ଚିତ୍ତେ, ତାହା ସଖେପିକୁ ମତେ ଯେ କୁହ ମୋ ଗତେ। ବୀରଗଣେ, ଜଟାୟୁ ମୋର ଅଟେ ସାନ ଭାଇ। ମୋ ପକ୍ଷ ବିହୁନ ଯୋଗୁ ମୁଁ ସମୁଦ୍ରକୁ ସ୍ନାନ କରିବାକୁ ଯାଇପାରୁନାହିଁ। ବୀରମାନେ, ଦୟାକରି ମୋତେ ସମୁଦ୍ର ନିକଟକୁ ନେଇ ଚାଲ, ମୁଁ ସେଠାରେ ସ୍ନାନ କରିବି। ଶୁଣିଣ ରାମ ଦୂତ ଟେକି ନେଲେ, ଶୁଣିଣ ରାମ ଦୂତ ଟେକି ନେଲେ। ଶୁଣିଣ ରାମ ଦୂତ ଟେକି ନେଲେ, ସମ୍ପାତି ଅଙ୍ଗେ ପତି କଳିଲେ। ଦେଖି ଚକିତ ହୋଇଲା ସମ୍ପାତି, ରାମ ଦୂତକୁ ବିନୟ କହନ୍ତି। ବୀରଗଣେ, ସୀତାକୁ ଚୋରାଇ ନେଇଛି ଲଙ୍କାର ରାବଣ। ଏଠାରୁ ଲଙ୍କାର ଦୂରତା ଅଟେ 400 ଯୋଜନ। ମୋ ପିଠିରେ କରିବ ବସନ। ଏବେ କଳ୍ପନା କର ତୁମ୍ଭେ ସମୁଦ୍ରର ଦୂରତା। ମୋର ପିଠିରେ ବସିଣ ନାଅ, ଏଡ଼େଇବ ସିନ୍ଧୁକୁ ସେ ମନା। ମୋର ପିଠିରେ ବସିଣ ନାଅ, ଏଡ଼େଇବ ସିନ୍ଧୁକୁ ସେ ମନା। ମୋର ପିଠିରେ ବସିଣ ନାଅ, ଏଡ଼େଇବ ସିନ୍ଧୁକୁ ସେ ମନା। ବୀରଗଣେ, ଏବେ କଳନା କଲ ତ ସମୁଦ୍ରର ଦୂରତା। ଏବେ ମତେ ବିଦାୟ ଦିଅନ୍ତୁ। ତେବେ ଯାଅ ପକ୍ଷୀବର। ଏତେ କହିଣ ସମ୍ପାତି ମୋହନ, ହିମାଳୟ ତୀର୍ଥେ କଲେ ଗମନ। ଦୂତେ ବସିଣ କରନ୍ତି ବିଚାର, କେଉଁ ପ୍ରକାରେ ସିନ୍ଧୁ ହେବା ପାର। ଖଟ ବଳି ଗଲେ କେତେ ଦିବସ,
ଅଛି ମାନେ ଏହି ସିନ୍ଧୁ କୂଳେ ରହିଥିବି ସଦା, ନ ଫେରିବି କିଷ୍କିନ୍ଧା କଟକ।
ତୃଣ ଶଯ୍ୟା କରି ସିନ୍ଧୁ ତଟର ଶୋକେ ଶୋଇଲେ ବାଳିର କୁମର।
କେଉଁ ଗର୍ବ ନେଇ ବାହୁଡ଼ିବି କିଷ୍କିନ୍ଧା କଟକ? କଣ ଭାବିଅଛି ମନେ, ଡେଇଣ ଏ ଲବଣ ସିନ୍ଧୁ ବିସର୍ଜିବି ପ୍ରାଣ।
ଯୁବରାଜ, ଧୈର୍ଯ୍ୟ ଧରି ଶୁଣନ୍ତୁ ମୋଠାରୁ। ଏ କହୁଅଛି ମୁହିଁ ବାଳି ସୁତା ଶୁଣ, ବାଳି ସୁତା ଶୁଣ, ଏଠାରୁ ଲଙ୍କା ଅଟଇ ସତ ଜୁଣ। ଯିବାକୁ ହରଷ ମନ ପାଉଅଛି, ଆହେ ପାଉଅଛି, ବାହୁଡ଼ିବା ଉପାୟ ନ ଦିଶେ କିଛି। ଯୁବରାଜ, ଏଠାରୁ ଲଙ୍କାର ଦୂରତା ଅଟେ ସପ୍ତ ଯୋଜନ। ସମୁଦ୍ର ଡେଇଁ ଯିବାକୁ ପାଉଛି ସାହସ, କିନ୍ତୁ ଫେରିବା ଉପାୟ ନ ଦିଶଇ କିଛି। ଏ ନଳ ନୀଳ ଆଦି ସର୍ବେ ଏହି ପରି, ଆହେ ଏହି ପରି, କେବଳ ଏଇ ଅର୍ଥେ ଯିବୁ ନେଇ କରି।
ଅଧରଜନ ଯିବା ପାଇଁ ପାଉଅଛି ସାହସ, ତେଣୁ ଆଗକୁ ଯାଇପାରିବୁ ନାହିଁ କି ଫେରିପାରିବୁ ନାହିଁ।
ଅପଦାର୍ଥ, ଆଉ କଣ ମଝି ସମୁଦ୍ରରେ ବୁଡ଼ି ମରିବ? ଏ ହନୁମାନକୁ ଜାମ୍ବବ ପଚାରିଲେ, ସେହି ପଚାରିଲେ, ସିନ୍ଧୁ ଡେଇଁ ଲଙ୍କାକୁ କେ ଯିବ ବୋଲେ। ଜୟ ଶ୍ରୀରାମ। ବାବୁରେ ମାରୁତି, ତତେ ବିଶ୍ୱାସ କରିନ ପ୍ରଭୁ ଦେଇଛନ୍ତି ଶିରସ୍ତ ମୁଦିକା, ତୋ ବିନୁ ଅନ୍ୟ କେହି ନ ପାରିବେ ଯାଇ। ଯାଅ ବାବୁ, ସାହା ହୋଇଥାନ୍ତୁ ସେଇ ରାଜୀବ ଲୋଚନ। ଜୟ ଶ୍ରୀରାମ। ଏ ଜାମ୍ବବକୁ କରିଣ ସେ ନମସ୍କାର, ଆହେ ନମସ୍କାର, ଅଙ୍ଗଦକୁ ସାଥୀ କଲେ କପି ବୀର। ହସ୍ତକାକୁ କହି ନୃତ୍ୟଗିରି, ଆହେ ନୃତ୍ୟଗିରି, ତବ କଲ୍ୟାଣରୁ ଦେବି ସିନ୍ଧୁ ପାରି। ବୀରଗଣେ, କଲ୍ୟାଣ କର, ସର୍ବସୂର୍ବେ ଯିବି ମୁଁ ଲଙ୍କାକୁ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମ। ଦୁଇ ବାହୁ ବିସ୍ତାରିଲା ବୀର ଏକ ରଟି ଦେଲା। ଦୁଇ ବାହୁ ବିସ୍ତାରିଲା ବୀର ଏକ ରଟି ଦେଲା। ଆକାଶ ମାର୍ଗରେ ହନୁ କଥା ବହି ଗଲେ ଯାଇ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର। ବୀରମାନେ ଚାଲ, ସର୍ବେ ହନୁମାନ ଆସିବା ପର୍ଯ୍ୟନ୍ତ କରିବା ଅପେକ୍ଷା।
ତେବେ ଚାଲ ଯୁବରାଜ,